ସରସ୍ବତୀ କଳା ପରିଷଦ, କଳା ବିହାର, କନ୍ଦରପୁର, କଟକ ସଦର ଓ ଭାରତୀୟ ଜନତା ପାର୍ଟି ସମବାୟ ସେଲ୍ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାରେ ଅନୁପ୍ରାଣିତ ହୋଇ କରୋନା ଯୋଦ୍ଧାଙ୍କୁ ସମ୍ମାନ, ସେମାନଙ୍କୁ ଉତ୍ସାହ ଯୋଗାଇବା ପୂର୍ବକ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ପରିଷଦର କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଉପଦେଷ୍ଟା ମଣ୍ଡଳୀବର୍ଗ ପରିଷଦ କାର୍ଯ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖି ଗାନ କରିଥିଲେ। ଏହି ସାମୂହିକ ସେବା ତଥା ଦେଶଭକ୍ତି ଭାବଧାରା ଜନିତ ମହତ୍ କାର୍ଯ୍ୟରେ ସରସ୍ବତୀ କଳା ପରିଷଦର ସମ୍ପାଦକ ଅଶୋକ ପଟ୍ଟନାୟକ, ସଭାପତି ନାରୀ ନେତ୍ରୀ ସୁବକ୍ତା ପ୍ରତିଭା ଶତପଥୀ, ସଂଯୋଜକ ଚକ୍ରବର୍ତ୍ତୀ ଓତା, ସ୍ୱେଚ୍ଛାସେବୀ ହେମନ୍ତ ପ୍ରଧାନ, ବିପିନ ବିହାରୀ ସାହୁ, ଅଜୟ ଦାସ, ରଶ୍ମିକାନ୍ତ ଶତପଥୀ, ପ୍ରାଧ୍ୟାପକ ପ୍ରଫୁଲ୍ଲ ଦାସ, ସାହିତ୍ୟିକ ବିକ୍ରମ ନନ୍ଦ, କୃଷକ ବନ୍ଧୁ ଦୁର୍ଗାଚରଣ ପରିଡ଼ା, କୃଷକ ନେତା ଦେବୀପ୍ରସାଦ ପତି, କଣ୍ଠଶିଳ୍ପୀ ଇଞ୍ଜିନିୟର ଅମିୟରଞ୍ଜନ ପଟ୍ଟନାୟକ, ଶଶିକାନ୍ତ ଓତା, ଯୁବ ସମାଜସେବୀ ପପିନା ବେହେରା, ଅଜିତ ରାଉତ, ଅର୍ପିତା ରାଉତ, ନୃତ୍ୟଶିଳ୍ପୀ ସୁଇଟ୍ ଭୋଇ, ପ୍ରିୟାଂଶୀ ସାହୁ, ଭାରତୀୟ ଜନତା ପାର୍ଟି ସମବାୟ ସେଲ୍ ଅବିଭକ୍ତ କଟକ ଜିଲ୍ଲା ସଂଯୋଜକ ବରିଷ୍ଠ ସମାଜସେବୀ ବିଜୟ କୁମାର ରାଉତରାୟ, କଟକ ଜିଲ୍ଲା ସଂଯୋଜକ ବିପିନ ବିହାରୀ ପଣ୍ଡା, ନିଆଳି ନିର୍ବାଚନ ମଣ୍ଡଳୀ ସଂଯୋଜକ ବନ୍ଧୁଚରଣ ସାହୁ, କଟକ ସଦର ବ୍ଲକ ସଂଯୋଜକ ପୀୟୂଷ ରଞ୍ଜନ ପରିଡ଼ା, ସମବାୟ କର୍ମକର୍ତ୍ତା ବାବାଜୀ ଚରଣ ସାମଲ, ଦୋଳଗୋବିନ୍ଦ ରାଉଳ, ସୁଧୀର କୁମାର ଛୋଟରାୟ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏକତାବଦ୍ଧ ଭାବରେ ସଚେତନ ରହି କରୋନା ମହାମାରୀକୁ ପ୍ରତିରୋଧ କରିହେବ ବୋଲି କର୍ମକର୍ତ୍ତାମାନେ ମତପୋଷଣ କରିଥିଲେ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।